ଶାଲିନୀ କହିବ, କଂଗ୍ରାଚୁଲେସନ ଅପା, ତମେ ପୁଣି ଥରେ ଜେଜେମା ହେଇଗଲ। ମେଘା କହିବେ, କଣ କହିବାକୁ ଚାହୁଁଛୁ ତୁ? ଏଇଆ କହିବାକୁ ଚାହୁଁଛି ଯେ ତମ ପୁଅ ଆରମ୍ଭରୁ ଗୋଟେ ପୁଅକୁ କୋଳେଇ ନେଇଥିଲା, ଆଉ ଏବେ ପୁଣି ଥରେ ଗୋଟେ ଝିଅକୁ କୋଳେଇ ନେଇଛି। ଆମେ ଦୁଇ, ଆମର ଦୁଇ, ଇଏ ତ ପୁରା ହାପି ଫ୍ୟାମିଲି ହେଇଗଲା ଅପା। ଆଉ ତମେ ପୁଣି ଥରେ ଜେଜେମା ହେଇଗଲ। ଦେଖୁଛ ତ ଅପା, ତମ ପୁଅ କେମିତି ବାପା ହବାର ଡ୍ୟୁଟି କରୁଛି। ଆଦ୍ୟା ସହିତ ତାର କିଛି ସମ୍ପର୍କ ଥାଉ କି ନଥାଉ, ବାପା ସିଏ ହେଇଥାଉ କି ନ ହେଇଥାଉ, କିନ୍ତୁ ତମ ପୁଅ ବାପା ହବାର କର୍ତ୍ତବ୍ୟ ବହୁତ ଭଲ ଭାବରେ ତୁଲଉଛି। ହଁ, ଏମିତିରେ ବି ରେଡିମେଡ ଝିଅ ମିଳିବା କିଛି ଖରାପ କଥା ନୁହଁ। ଅପା, ଆମେ ତ ଆମ ଛୁଆମାନଙ୍କର ଗିଗି ଶିଶୁ ସଫା କରି କରି ସେମାନଙ୍କୁ ଛୋଟରୁ ବଡ କରିଛେ, ତମ ପୁଅକୁ ତ ପୁରା ସ୍କୁଲ ଯିବା ଝିଅ ମିଳିଗଲା। ମେଘା କହିବେ, ଶାଲିନୀ, ପ୍ଲିଜ ବନ୍ଦ କର ଏସବୁ। ଶାଲିନୀ କହିବ, କାହିଁକି ଅପା? ମୁଁ ତ ଯାହା କହୁଛି ଏକଦମ ଠିକ କଥା କହୁଛି। ଏବେ ଯେତେବେଳେ ବଡ ପୁଅ ପାଖରୁ ଆଉ କୌଣସି ଆଶା ନାହିଁ, ସେତେବେଳେ ଏ ଘରର ସାନ ପୁଅ ମାନେ ମୋ ପୁଅ ପୁନିତ ଏ ପଟ୍ଟନାୟକ ପରିବାରକୁ ଗୋଟେ ଉତ୍ତରାଧିକାରୀ ଦବ। ଆଉ ସେଠି ଅଂଶ ଆନ୍ୟାକୁ ବ୍ରେକଫାଷ୍ଟ ଦଉଥିବେ, ଆଉ ମେଘା ଉଠିକି ଯାଇ କହିବେ, ଅଂଶ, ଇଏ ତୁ କଣ କରୁଛୁ? ୟା ମା କୁଆଡେ ଗଲା? ଅଂଶ କହିବେ, ମାମା, ଆକ୍ଚୁଆଲି ଅନିର ଦେହ ଖରାପ ଅଛି ତ ଆଦ୍ୟା ତା ପାଖରେ ଅଛନ୍ତି, ସେଥିପାଇଁ ମୁଁ ଆଜି ଆନ୍ୟାକୁ ସ୍କୁଲରେ ଛାଡ଼ିଦେବି। ଶାଲିନୀ କହିବ, କାଇଁ, ଏ ଘରେ କଣ ଡ୍ରାଇଭର ମାନଙ୍କର ଅଭାବ ଅଛି ଯେ କୋଟି କୋଟି ଟଙ୍କା ବିଜନେସ ର ମାଲିକ ଗୋଟେ ମାମୁଲି ଟିଚର ଝିଅକୁ ସ୍କୁଲ ଛାଡିବାକୁ ଯିବ? ଆନ୍ୟା କହିବ, ସାନ ଜେଜେମା, ମୋ ମାମା ମାମୁଲି ଟିଚର ନୁହନ୍ତି, ବହୁତ ବଡ ସ୍କୁଲର ସବୁଠୁ ବେଷ୍ଟ ଟିଚର, ଆୱାର୍ଡ ମିଳିଥିଲା ତାଙ୍କୁ। ମେଘା କହିବ, ହେଇ, ତତେ ଏମିତି ଓଲଟା ସିଧା କଥା କହିବା ପାଇଁ ତ ମା ଶିଖେଇଛି ନା? ଅଂଶ କହିବ, ମାମା, ଛୋଟ ଛୁଆଟା ସେ, ତା କଥାକୁ ଧରନି। ଆନ୍ୟା, ବଡମାନଙ୍କ ସହିତ ଏମିତି କଥାବାର୍ତ୍ତା କରାଯାଏନି। ଆନ୍ୟା କହିବ, ସରି ଅଙ୍କଲ। ମେଘା କହିବ, ଅଂଶ, ୟାକୁ ଛାଡିବା ପାଇଁ ତୋର ସ୍କୁଲ ଯିବା କିଛି ଦରକାର ନାହିଁ, ଡ୍ରାଇଭରକୁ କହ ସିଏ ନେଇ ତାକୁ ଛାଡି ଦେଇ ଆସିବ। ଅଂଶ କହିବ, ନାଇଁ ମାମା, ମୁଁ ଯିବି, ଆନ୍ୟାକୁ ସ୍କୁଲରେ ଛାଡି ଦେଇ ସେଠୁ ମୁଁ ଅଫିସ ପଳେଇବି। ମେଘା କହିବ, ଏ ଘରେ ସମସ୍ତେ ନିଜ ଇଚ୍ଛାରେ ଶାସନ ଚଲେଇଛନ୍ତି, ନା କାହାର ପରମିଶନ ନବା ଜରୁରୀ ମନେ କରୁଛନ୍ତି, ନା କାହାକୁ ପଚାରିବା ପାଇଁ ଜରୁରୀ ମନେ କରୁଛନ୍ତି। ଆଜି ସ୍କୁଲ ଛାଡିବାକୁ ଯାଉଛୁ, ଆଉ କାଲି ଟିଫିନ ବି ପ୍ୟାକ୍ କରିଦେବୁ। ଅଂଶ କହିବ, ମାମା, କାହିଁକି ତମେ କଥାକୁ ବଢଉଛ? କଥାକୁ ମୁଁ ବଢଉନି ଅଂଶ, ବରଂ ତୁ ବଢଉଛୁ, ଆଉ ଏ କଥା ତୁ ଭଲ ଭାବରେ ଜାଣିଛୁ। ମତେ ତ ଦୁଃଖ ଲାଗୁଛି, ତୋର ଗୋଟେ ଗୋଟେ କଥାରେ ତୋ ମାର ମୁଣ୍ଡ ତଳକୁ ହେଇଯାଉଛି, ତାପରେ ବି ଏସବୁ ତୋ ପାଇଁ ଫରକ ପଡୁନି। ଆଉ ମେଘା ସେଠୁ ଚାଲିଯିବେ।
ତ ଦର୍ଶକ ବନ୍ଧୁ, ଏପିସୋଡଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ ରଖନ୍ତୁ, ଯାହାଫଳରେ ସର୍ବପ୍ରଥମେ ଓଡ଼ିଆ ସିରିଏଲର ଅପଡେଟ୍ ପାଇପାରିବେ।